ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ କୁନି କୁନି କଳାକାରମାନଙ୍କୁ ନେଇ ପଥପ୍ରାନ୍ତ ନାଟକ ସ୍ୱଚ୍ଛ ଭାରତ।
ଶୁଣ ହେ ସଭାଜନେ ସାଧୁଜନେ, ଶୁଣ ହେ ସଭାଜନ, ସାଧୁଜନେ, ଶୁଣ ହେ ସଭାଜନ। ଆମ ସରକାର ଯୋଜନା କଲେଣି, ଆମ ସରକାର ଯୋଜନା କଲେଣି, ନୋହିବାକି ହଇରାଣ। ସ୍ୱଚ୍ଛ ଭାରତର ବିଧାନ ନାଗର କହିବୁ ମତେ ବୁଝାଇ, ନାଗରରେ କହିବୁ ମତେ ବୁଝାଇ। କିପରି ଚଳିଲେ ଜନ ଜଗତ, କିପରି ଚଳିଲେ ଜନ ଜଗତ, ରୋଗ ତ ହୋଇବ ନାହିଁ, ସମାଜରେ ରୋଗ ତ ହୋଇବ ନାହିଁ। ହୋଇବ ଜାଣ, ସମାଜରେ ରୋଗ ତ ହୋଇବ ଜାଣ। କେମିତି ଘରେ ଘରେ ସର୍ବେ ପାଇଖାନା କର, ଶୁଣ ଲଉଣି ଭାଇ, ସଭାଜନେ ଶୁଣ ଲୋ ପ୍ରାଣ ସହି। ଇଜ୍ଜତ ରହିବ ରୋଗ ତ ନୋହିବ, ଇଜ୍ଜତ ରହିବ ରୋଗ ତ ନୋହିବ, ସରୀସୃପେ ଭୟ ନାହିଁ, ସମାଜରେ ସରୀସୃପେ ଭୟ ନାହିଁ।
ଆରେ, ଏଠି ତ କେହି ନାହାନ୍ତି, ଯାଇ ଏଇଠି ଝାଡ଼ା ବସି ପଡ଼େ। ଆରେ, ଏଠି ତ ଝାଡ଼ା ବସି ହବନି, ସେଇ ଆଗକୁ ଟିକେ ଯାଏ।
କଣ ନ ଦିଶୁଛ ମ?
ଆରେ, ଏଠି ବି ଝାଡ଼ା ବସି ହବନି, ସେ ଆଗକୁ ଟିକେ ଯାଏ।
କଣ କଲା ସେ?
ରଇ ଖିଏ ଗାଡ଼ ଶୁଏ, ତୁମ।
ଆଳସୁଏ। ଆଜି ସିଏ ଆସନ୍ତୁ, ତାଙ୍କର ଦିନେକୁ ମୋର ଦିନେ। ଏଟାକେ ଭିଆ ହେଲି ଯେ ୟାଙ୍କ ଘରେ ଲାଟିନ୍ କଟିବି ନାହିଁ। ଲାଟିନ୍ କରିବେ ତ ଆଙ୍କ ଘରେ ରହିବି, ନହେଲେ ମୋ ବୁଆ ଘରକେ ଯା।
ଏ କଣ କହିଲ? ତୁମେ ବାପ ଘରକୁ ଚାଲିଯିବ? କାହିଁକି, କଣ ହେଇଛି କି? ଆରେ ବାବା, କାରଣ ତ କୁହ।
ସେଇଠି ଶୁଣୁଛ, ତମ ଘରେ ତ ଲାଟିନ୍ ନାହିଁ। ଆଜି ସକାଳେ ବାହାରକୁ ଝାଡ଼ା ଯାଇଥିଲି। ଏଇ ଗାଁର ଛତରା ପାତରା ଟୋକାମାନେ ମତେ କମେଣ୍ଟ ମାରୁଛନ୍ତି, ଝାଡ଼ା ବି ବସେଇ ଦେଉନାହାନ୍ତି। ଲାଟିନ୍ କରିବ ତ ତମ ସହ ରହିବି, ନହେଲେ ମୁଁ ବୋପା ଘରକୁ ଚାଲିଯିବି।
ହଉ, ଶୁଣ ଶୁଣ, ତମେ ତ ଜାଣିଛ ମୁଁ ହଉଛି ଗରିବ ଲୋକ, ମଜୁରୀ କଲେ ତ ଖାଉଛି। ପଇସା ପତ୍ର ଅଭାବରୁ ଲେଟ୍ରିନ୍ଟିଏ କରିପାରୁନି। ଗୋଟିଏ ଗୋଟିଏ ପଇସା ସଞ୍ଚୟ କରି ତୁମ ପାଇଁ ଲେଟ୍ରିନ୍ଟିଏ କରିଦେବି। ଆଉ ଏ ଗାଁର ଛତରା ବାତରା ଟୋକାମାନଙ୍କୁ କମେଣ୍ଟ ମାରିଛନ୍ତି, ସରପଞ୍ଚକୁ କହିବି, ସରପଞ୍ଚକୁ କହିବି, ତାଙ୍କ ନାଁରେ ସେ ବିଚାର କରିବେ। ତମେ ଆଉ ରାଗନି। ତୁମେ ଚାଲିଗଲେ ମୁଁ କେମିତି ଚଳିବି କହିଲ? ତ ଆସୁନ, ଟିକେ ଆସ, ଆଡଜଷ୍ଟ କରିଦିଅ ନା।
ନୂଆ ବସନ୍ତର ନୂଆ ଫଗୁଣ, ନୂଆ ମନ ମୋର ପୂଜେ ଚରଣ। ନୂଆ
ବସନ୍ତର ନୂଆ ଫଗୁଣ, ନୂଆ ମନ ମୋର ପୂଜେ ଚରଣ।
ନୂଆ ବସନ୍ତର ନୂଆ ଫଗୁଣ, ନୂଆ ମନ ମୋର ପୂଜେ ଚରଣ। ନୂଆ
ବସନ୍ତର ନୂଆ ଫଗୁଣ, ନୂଆ ମନ ମୋର ପୂଜେ ଚରଣ।
ତୁମେ ତୋରା ମଳୟ ଥରେ କୋଳକୁ ନିଅ, ତୁମେ ତୋରା ମଳୟ ଥରେ କୋଳକୁ ନିଅ, ପରଶ ଦେଇ ହରସ କର ଜୀବନ। ନୂଆ
ବସନ୍ତର ନୂଆ ଫଗୁଣ, ନୂଆ ମନ ମୋର ପୂଜେ ଚରଣ।
ତୁମେ ମୋର ଜୀବନ, ତୁମ ପରାଣ ଧନ। ତୁମେ ମୋର ଜୀବନ, ତୁମ ପରାଣ ଧନ। ଏବେ ଉଲ୍ଲାସ ମନ ଆସ ମୋ ପ୍ରାଣ ଧନ। ଏବେ ଉଲ୍ଲାସ ମନ ଆସ ମୋ ପ୍ରାଣ ଧନ। ତୁମ ବିନା ନ ରହିବ ମୋର ଜୀବନ।
ମାଗିଲେ ଦଉନାହିଁ ମତେ।
କଣ କହିଲୁ? ସେ ଏତେବେଳେ ଯାକେ ଶୋଇଛି? ଆରେ ଉଠ, ଉଠୁନ, ଏତେବେଳେ ଯାଏ କଣ ଶୋଇଛ ଯେ?
ଆରେ କଣ ହେଲା?
ଆରେ ଉଠୁନ, ଏତେବେଳେ ଯାକେ ଶୋଇଛ?
ମୁଁ କଣ ଖାଲିଟାରେ ଶୋଇଛି? ମୋର ବା ଦେହ ଖରାପ।
ଦେହ ଖରାପ?
ହଁ ବା।
କଣ ହେଇଛି ମତେ ଆଗ କହିଲ।
ମତେ ଜର ହେଉଛି।
ଜର ହେଉଛି?
ହଁ।
ଆଉ କଣ ହେଉଛି କହିଲ?
ପେଟ ବିନ୍ଧୁଛି।
ପେଟ ବିନ୍ଧୁଛି?
ମୁଣ୍ଡ ବି ବିନ୍ଧୁଛି।
ମୁଣ୍ଡ ବି ବିନ୍ଧୁଛି?
ହଁ।
ବୋଉଲୋ, ଏ ବୋଉ, ତୋ ବୋହୂର ଦେହ ଖରାପ ହେଇଯାଇଛି ଲୋ ବୋଉ।
ଆରେ କଣ କହିଲୁ? ମୋ ବୋହୂକୁ ଜର ଆଣୁଛି?
ହଁ ଲୋ ବୋଉ।
ପେଟ ବି କାଟୁଛି?
ହଁ ଲୋ ବୋଉ।
ଏବେ ମୁଁ କଣ କରିବି ଲୋ ମା? ମୋ ବୋହୂକୁ ଜର ଆଣୁଛି ଲୋ ମା, କଣ କରିବି? ଆରେ ତୁ ଡକଟର ବାବୁକୁ ଫୋନ କଲୁ କି କରିନୁ ବା?
ଫୋନ କରୁଛି ଲୋ ବୋଉ, ରହ ରହ। ଫୋନଟା ଲାଗୁନି ଲୋ ବୋଉ ଠିକ ସମୟରେ ଲୋ ବୋଉ।
କଣ କହିଲୁ? ଫୋନ ଲାଗୁନି? ଏବେ ଆମେ କଣ କରିବା ରେ ମନୁଆ? ଆରେ ମନୁଆ, ସେ ଯୋଉ ମାଗଣାରେ ଗାଡ଼ିଟାକୁ ନିଅନ୍ତି ତାକୁ କଣ କୁହନ୍ତି ରେ ବାବା? ଓରେ ବାବା, ମନେ ପଡ଼ିଲା, ତାକୁ କୁହନ୍ତି 108। ତୁ 108କୁ ଜଲଦି ଫୋନ କର ରେ ବାବା।
ହଁ ଲୋ ବୋଉ, ଠିକ କହିଲୁ, 108। ରହ ରହ, ମୁଁ ଫୋନ କରୁଛି। ହ୍ୟାଲୋ, ହ୍ୟାଲୋ, ଡକ୍ଟର ବାବୁ, ଗାଡ଼ିଟା ଶୀଘ୍ର ପଠାନ୍ତୁ, ମୋ ସ୍ତ୍ରୀର ଦେହ ଭଲ ନାହିଁ, ଜଲ୍ଦି ପଠାନ୍ତୁ ଆଜ୍ଞା। ସାର୍ ନମସ୍କାର।
ନମସ୍କାର, ନମସ୍କାର। ଆଜି କେତେ ପାଟିତୁଣ୍ଡ କଣ ପାଇଁ କରୁଛ? କଣ ହେଇଛି?
ସାର୍, ମୋ ସ୍ତ୍ରୀର ଦେହ ଖରାପ ହେଇଛି।
ସ୍ତ୍ରୀର ଦେହ?
ହଁ ସାର୍।
ସେ କୁଆଡେ ଗଲେ? କହିଲ? ଆଙ୍କର ଏବେ କେତେ ଦିନ ହେଲାଣି ଜ୍ୱର ହେଇଛି?
3 ଦିନ।
କଣ କଣ ହେଇଛି?
ଜର ହେଉଛି, ପେଟ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ଆଉ ଝାଡ଼ା ବାନ୍ତି ବି ହଉଛି।
ଝାଡ଼ା ବାନ୍ତି ବି ହଉଛ?
ହଁ।
ଔଷଧ ଖାଇଛନ୍ତି ନାହିଁ?
ନା।
ORS ପାଣି?
ହଁ।
ହଉ ହେଲେ ମୁଁ ମେଡିସିନ ଲେଖିଦଉଛି।
ତୁମ ବୟସ?
21।
ତୁମେ ତାଙ୍କର କଣ ହବ?
ସ୍ୱାମୀ।
ତୁମେ?
ମୁଁ ତାର ମା ହେବି।
ମୁଁ ଏଠି ମେଡିସିନ ଲେଖିଦେଇଛି, ଆଣ, ତା ବ୍ୟବସ୍ଥା ମୁଁ କରିଦେବି।
ଆରେ ବାବା ମନୁଆ, ଜଲଦି ଆସିବୁ ରେ।
ହଁ ଲୋ ବୋଉ, ଜଲ୍ଦି ଆସିବି।
ଭାଇନା, ଟିକେ ଶୁଣିଲ। ସେ ବାହାରକୁ ଝାଡ଼ା ଯାଉଛନ୍ତି? ସେ ବାହାରକୁ ଝାଡ଼ା ଯାଉଛନ୍ତି?
ହଁ ସାର୍।
ଚପଲ ପିନ୍ଧୁଛନ୍ତି କି ନାହିଁ?
ନାଇଁ ସାର୍, ଆମେ ତ ଗରିବ ଲୋକ, କୋଉଠୁ ଚପଲ ପିନ୍ଧିବୁ?
ତୁମେ ବାହାରକୁ ଝାଡ଼ା ଯିବା ପୁଣି ବିନା ଚପଲରେ, ସେଥିପାଇଁ ତାଙ୍କ ଦେହରେ ଜୀବାଣୁ ପଶିକି ରୋଗ ସୃଷ୍ଟି ହେଉଛି। ତୁମ ଘରେ ଲାଟ୍ରିନ୍ ଅଛି କି ନାହିଁ?
ନାଇଁ ସାର୍।
ତୁମେ ଜାଣିଛ ଲାଟ୍ରିନ୍ କଲେ 5ଟି ଫାଇଦା ମିଳିବ?
ସାର୍, 5ଟି ଫାଇଦା ମିଳିବ?
ହଁ।
କଣ କଣ ସାର୍?
1 ନମ୍ବର ହେଲା ଇଜ୍ଜତ ପାଇବା। ତମ ସ୍ତ୍ରୀ ଯଦି ବାହାରକୁ ଯିବେ, ଆଜିକାଲି ଯୁଗନୀତି କଥା ଜାଣିଛ, ଛତରା ବାତରା ଟଙ୍କା କେତେ? ଆଉ ଯଦି ସେ ବାହାରକୁ ଯିବେ ଝାଡ଼ା, କମେଣ୍ଟ ମାରିବେନି ତ କ'ଣ? ଯଥାଶୀଘ୍ର ଲାଟ୍ରିନ୍ ଘରେ ବନାନ୍ତୁ। ଆଉ 2 ନମ୍ବର ଫାଇଦା ହେଲା ସ୍ୱାସ୍ଥ୍ୟ ଠିକ୍ ରହିବା। ଆଜିକାଲି ତମେମାନେ ଯେଉଁ କୂଅ ଗାଡ଼ିଆ କାନ୍ଥରେ ଝାଡ଼ା ବସୁଛ, ବର୍ଷା ହେଲେ ସେସବୁ ପାଣିକି ବହି ଆସୁଛି, ସେଥିପାଇଁ ତମକୁ ରୋଗ ହେଉଛି। ଆଉ 3 ନମ୍ବର ଫାଇଦା ହେଲା ସମୟ ନଷ୍ଟ ହେବା। ତମ ସ୍ତ୍ରୀ ଯେଉଁ ଯାଉଛନ୍ତି ବାହାରକୁ, ସେ ଘଣ୍ଟେ କି 2 ଘଣ୍ଟାରେ ଫେରୁଛନ୍ତି। ଯଦି ତମେ ଲାଟ୍ରିନ୍ କରିବ, ସେ 5 ମିନିଟରେ ଆସିବେ। ଆଉ 4 ନମ୍ବର ଫାଇଦା, ତମେ ଯଦି ଲାଟ୍ରିନ୍ଟିଏ କରିବ, ଦୁଇଟି ତମର ଯଦି ଲାଟ୍ରିନ୍ ନାହିଁ, ତମର ଆଧାର କାର୍ଡ଼ ଅଛି?
ହଁ ସାର୍।
ବ୍ୟାଙ୍କ ଆକାଉଣ୍ଟ ଅଛି?
ହଁ ସାର୍।
ତୁରନ୍ତ ନେଇ ତାଳଚେର ବ୍ଲକରେ ପଞ୍ଜୀକରଣ କର।
ହଁ ସାର୍।
ତମକୁ ଲାଟ୍ରିନ୍ଟିଏ ଫ୍ରିରେ ମିଳିବ।
ହଁ ସାର୍।
ଆଉ 5 ନମ୍ବର ଫାଇଦା ହେଲା ସାର ରୂପେ ମଳ ରୂପେ ସାରକୁ ବ୍ୟବହାର କରିବା।
ହଁ ସାର୍।
ଆଉ ବର୍ଷା ଦିନେ ସାପ କଣ୍ଟିଆରୁ ତମେ ସୁରକ୍ଷିତ ବି ମଧ୍ୟ ପାଇବ।
ଆସ ଭାଇମାନେ, ମା ଭଉଣୀ, ସମସ୍ତେ ଶପଥ ନେବା, ସଭାଜନେ ସମସ୍ତେ ଶପଥ ନେବା। ଆଜିଠାରୁ ଆମେ ବାହାରକୁ କେହି, ଆଜିଠାରୁ ଆମେ ବାହାରକୁ କେହି ଝାଡ଼ା ତ କେବେ ନ ଯିବା। ସର୍ବେ ସଚେତନ ହୋଇଲେ ଭାଇ
ଘରେ ଘରେ ପାଇଖାନା, ସଭାଜନେ ଘର ଘର ପାଇଖାନା। ରୋଗ ବ୍ୟାଧିରୁ ତ ମୁକ୍ତି ଲଭିବା, ରୋଗ ବ୍ୟାଧିରୁ ତ ମୁକ୍ତି ଲଭିବା, ବସୁଥିବା ଆମେ ସିନା।
ବୃଦ୍ଧ ବୃଦ୍ଧା ଭାଇ କଷ୍ଟ ନ ଭୋଗିବା, ସରୀସୃପେ ନାହିଁ ଭୟ, ସଭାଜନେ ସରୀସୃପେ ନାହିଁ ଭୟ। ବର୍ଷା ଖରାକୁ ତ ଭୟ ଯେ ନଥିବ, ବର୍ଷା ଖରାକୁ ତ ଭୟ ଯେ ନଥିବ, ବିଭୂତିନାଥର ଭୟ। ଜୟ ଜଗନ୍ନାଥ।